ଧ୍ୱନି ବୃହତ୍ ବିଜୟ ହାସଲ କଲା ବିଜେଡ଼ି ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବିଜୟ ଉତ୍ସବ ପାଳନ କରାଯାଉଛି। କେବଳ ପଦ୍ମପୁର ନୁହଁ, ଭୁବନେଶ୍ୱର ଯେଉଁ ବିଜୁ ଯୁବ ଜନତା ଦଳ କାର୍ଯ୍ୟାଳୟ ରହିଛି ସେଠାରେ କିଭଳି ଭାବରେ ବିଜୟ ଉତ୍ସବ ପାଳନ କରାଯାଉଛି। ସମସ୍ତ କର୍ମୀଙ୍କ କଥା କୁହାଯାଉ, ବିଧାୟକଙ୍କ କଥା କୁହାଯାଉ ଏବଂ ମହିଳା କର୍ମୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଏହି ଖୁସି ଉତ୍ସବରେ ସାମିଲ ହୋଇଛନ୍ତି, ଖୁସିର ଉତ୍ସବରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଧାୟକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଯେ କ'ଣ କହିବେ, ଯୋଉ ବିଜେଡ଼ି ଯୋଉ ବୃହତ ବ୍ୟବଧାନରେ ବିଜୟ ହାସଲ କଲା, ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଇଏ ପଦ୍ମପୁରବାସୀଙ୍କ ପାଖକୁ ଏ ଶ୍ରେୟ ଯିବ। ତା ସହିତ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଇଏ ସମ୍ପୂର୍ଣ୍ଣ ଶ୍ରେୟ ଯିବ, କାରଣ ତାଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ସେ ବିକାଶ ଧାରାରେ ପୁଣି ଥରେ ପଦ୍ମପୁରବାସୀ ଯୋଡ଼ି ହେଇଗଲେ। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିନ୍ତ ପଦ୍ମପୁରରେ ଆହୁରି ଉନ୍ନତି ହେବ। ଯାହା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କହିଛନ୍ତି ତାକୁ ସମ୍ପୂର୍ଣ୍ଣ କରିବେ ଏବଂ ଆମର ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ମଧ୍ୟ ଯିବେ, ସବୁ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରୁ ନିର୍ଦ୍ଦେଶ ଅଛି। ସେଥିପାଇଁ ଏ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ।
କ'ଣ କହିବେ, କେନ୍ଦ୍ରମନ୍ତ୍ରୀ ମଧ୍ୟ ବିଜେପିରୁ ଯାଇଥିଲେ ଏବଂ ତାଙ୍କର ସବୁ ଜିନିଷ ଫେଲ୍ ମାରିଲା। ବର୍ତ୍ତମାନ ଯୋଉ ବର୍ଷା ବରିହା ଯୋଉ ବିଜୟ ହାସଲ କରିଛନ୍ତି,
ଦେଖନ୍ତୁ, ବିରୋଧୀ ଦଳ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ, କିନ୍ତୁ ଆଶୀର୍ବାଦ ତ ପଦ୍ମପୁରବାସୀ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି।
ଯେ ସାର୍ କ'ଣ କହିବେ, ବିଜେଡ଼ି ଯୋଉ ବୃହତ ବିଜୟ ହାସଲ କଲା ପଦ୍ମପୁରରେ, କ'ଣ କହିବେ?
ଦେଖନ୍ତୁ, ଆମ ପ୍ରିୟ ଚିଫ ମିନିଷ୍ଟରଙ୍କ ଡାଇରେକ୍ସନରେ ଆମ ପାର୍ଟି ମାନେ ଖାଲି ଇଲେକ୍ସନ ଟାଇମରେ ସବୁବେଳେ 5 ବର୍ଷ ଯାକ କାମ କରୁଥାଏ। ତ ତାର ଆଜି ଗୋଟେ ରେଜଲ୍ଟ ଆମକୁ ମିଳିଛି। ଶୃଙ୍ଖଳିତ ହିସାବରେ ଆମର ସମସ୍ତ ମେମ୍ବର୍ସ ଏକଜୁଟ ହେଇକି ଯେଉଁ କାମ କରୁଛନ୍ତି ଆମ ସିଏମଙ୍କ ଡାଇରେକ୍ସନରେ, ତ ତାର ରେଜଲ୍ଟ ପାଇକି ଆମେ ସମସ୍ତେ ବହୁତ ଖୁସି।
ବିଜୟର କାରଣ, ବିଜୟର ଶ୍ରେୟ କାହାକୁ ମିଳିବା ଦରକାର ଭାବୁଛନ୍ତି? ବିଜୟର ଶ୍ରେୟ କାହାକୁ ମିଳିବା ଦରକାର ଭାବୁଛନ୍ତି?
ବିଜୟର ଶ୍ରେୟ ଆମ ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଆଉ ଆମର ସମସ୍ତ ପାର୍ଟି କର୍ମକର୍ତ୍ତା ଏବଂ ସମସ୍ତ ସାରା ଏଇଟା ସାରା ଓଡ଼ିଶାବାସୀଙ୍କର ବିଜୟ। 4.5 କୋଟି ଓଡ଼ିଆ ଯେଉଁଟା ହେଉଛି ଆମ ସିଏମଙ୍କ ପରିବାର, ସେ ସମସ୍ତଙ୍କ ବିଜୟର ଶ୍ରେୟ ମିଳିବ।
ନିହାତି ଭାବରେ ଏ ଯୋଉ ବିଜୟ ହୋଇଛି, ଏହା ଆମେ କହିପାରିବା ଯେ କେବଳ ଯେ ବିଜେଡ଼ିର ବିଜୟ ନୁହଁ, ଯୋଉ ଲୋକମାନେ ଭୋଟ ଦେଇଥିଲେ, ଯେଉଁମାନେ ବର୍ଷା ସିଂ ବରିହାଙ୍କୁ ନିଜର ନେତା ଭାବରେ ସିଲେକ୍ସନ କରିଛନ୍ତି, ନେତା ଭାବରେ ବାଛିଛନ୍ତି, ତାଙ୍କର ମଧ୍ୟ ବିଜୟ। କାରଣ ସମଗ୍ର ଓଡ଼ିଶାରେ ଯୋଉ ନବୀନ ପଟ୍ଟନାୟକର ଯୋଉ ସୁଚାରୁ ରୂପେ ଯୋଉ ଶାସନର ଯୋଉ ଗୁଞ୍ଜରଣ ହୁଏ, ତାର ପ୍ରତିବିମ୍ବ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ପଦ୍ମପୁରରେ ବିରାଟ ବିଜୟ ହାସଲ କରିଛି ବିଜେଡ଼ି। ଏବଂ ଆପଣମାନଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେଉଁଭଳି ଭାବରେ ଯୁବ ଜନତା ଦଳର କାର୍ଯ୍ୟାଳୟ ରହିଛି। ଆମ ସହିତ ମୀରା ଆପା ଅଛନ୍ତି, ମୀରା ଆପାଙ୍କ ସହିତ ସିଧାସଳଖ କଥା ହେବା। ମୀରା ଆପା, ଯେ ବିଜେଡ଼ିର ଯୋଉ ବିଜୟ ହେଇଛି, ବୃହତ ବିଜୟ ଆମେ କହିପାରିବା, 42,000 ପାଖାପାଖି ଭୋଟରେ ଯୋଉ ବିଜୟ ହାସଲ କରିଛି, କାହାକୁ ଶ୍ରେୟ ଦେବେ ଏବଂ କ'ଣ କହିବେ?
ଏ ବିଜୟ ବିଜେଡ଼ିର, ଏ ବିଜୟ ପଦ୍ମପୁରବାସୀଙ୍କର, ଏ ବିଜୟ ନବୀନ ବାବୁଙ୍କ ଉପରେ ଯେଉଁ ଭରସାର ପ୍ରତ୍ୟେକ ବ୍ୟକ୍ତି ବିଶେଷ ହେଉଛନ୍ତି ଏ ବିଜୟର ହକଦାର। ଯେଉଁମାନେ ନବୀନ ବାବୁଙ୍କୁ ଜାଣିଛନ୍ତି, ବିଜେଡ଼ି ସରକାର କ'ଣ କରୁଛି, କ'ଣ କରିଛି, ସେଇମାନଙ୍କର ଏ ବିଜୟ। ଆପଣମାନେ ସମସ୍ତେ ଜାଣିଛନ୍ତି ନବୀନ ବାବୁ କେଉଁଭଳି ଭାବରେ ଓଡ଼ିଶାର ବିକାଶ କରିଛନ୍ତି। ଏଠି ମିଥ୍ୟା ପ୍ରତିଶ୍ରୁତିର କୌଣସି କାମ ଦେଇନି, ଏଠି ସତ୍ କଥାର ସତର ବିଜୟ ହେଇଛି। ଏଇଟା ଆମେ ଏତିକି କହିବା, ଏଇଟା ଧର୍ମର ବିଜୟ ହେଇଛି।
ଆଚ୍ଛା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ ପ୍ରଚାରରେ ଏବଂ ସେପଟୁ ବିଜେପିର ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ହେଲେ ବିଜେଡ଼ି ବିଜୟ ହାସଲ କଲା, କ'ଣ କହିବେ?
ମୁଁ କହିଲି ନା, ଏଠି ମିଥ୍ୟା ପ୍ରତିଶ୍ରୁତିର ହାର ହେଇଛି, ଏଠି ସତର, ଏଠି ଧର୍ମର ଜୟ ହେଇଛି।
ଧନ୍ୟବାଦ। ଆମ ସହିତ ଲୋରା ମହାପାତ୍ର ଅଛନ୍ତି, ତାଙ୍କ ସହିତ ବି ସିଧାସଳଖ କଥା ହେବା। କ'ଣ କହିବେ, ବିଜେଡ଼ିର ଯୋଉ ବୃହତ ବିଜୟ ହେଇଛି, ଏହାର ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯୋଉ ପଦ୍ମପୁରବାସୀ ସେମାନଙ୍କୁ ଦିଆଯାଉଛି, ଆପଣ କ'ଣ କହୁଛନ୍ତି?
ନିଶ୍ଚୟ ଆଜିର ଯେଉଁ ବିଜୟ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିଜୟ ହେଇଛି ଓ ପୁରା ପଦ୍ମପୁରବାସୀଙ୍କର ବିଜୟ ହେଇଛି। ଆପଣ ଜାଣିଥିବେ, ଯେତେବେଳେ ଯେଉଁ ଇଲେକ୍ସନ ଆସେ ସେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି କି ଏଇ ଯେଉଁ ବିଜୟ 4.5 କୋଟି ଓଡ଼ିଆଙ୍କ ବିଜୟ। ତେଣୁ ଏକ୍ଜାକ୍ଟଲି ସେଇଆ, ଏଇ ବିଜୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ସବୁ ଶ୍ରେୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଯିବ ଓ ପଦ୍ମପୁରବାସୀଙ୍କର ଏଇଟା ବିଜୟ।
ତାରିଣୀ, ଯୋଉ ବିଜୟ ହାସଲ କରିଛି ବିଜେଡ଼ି, ବୃହତ୍ତମ ବିଜୟ ହାସଲ କରିଛି, କ'ଣ କହିବେ?
ଦେଖନ୍ତୁ, ଏ ବିଜୟ ହେଉଛି ବିଜୁ ଜନତା ଦଳର ବିଜୟ ନୁହେଁ, ଏ ବିଜୟ ହେଉଛି ପଦମପୁରବାସୀଙ୍କର ବିଜୟ। ପଦମପୁରବାସୀ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦେଖେଇଛନ୍ତି, ତାର ପ୍ରତିଫଳିତ ରୂପ ଇଏ। 42,000 ଭୋଟ ଗୋଟେ ବାଇ ଇଲେକ୍ସନରେ ପାଇବା ବହୁତ କଷ୍ଟକର କଥା। ତଥାପି ପଦମପୁରବାସୀ ଯେଉଁ ଆସ୍ଥା ପ୍ରକଟ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଭୋଟ ଦେଇଛନ୍ତି, ସେ ଭୋଟ ପାଇଁ ଗୋଟିଏ କଥା କହିବି, ଏ ଭୋଟ ହେଉଛି ଯେ ବିରୋଧୀଙ୍କ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା।
ବିରୋଧୀ ଯେଉଁ ମିଛ ପ୍ରହସନ କରୁଥିଲେ, ସେ ମିଛ ପ୍ରହସନ ବିରୋଧରେ ଏଇଟା ଗୋଟେ ଶକ୍ତ ଚାପୁଡ଼ା ଲାଗିଛି ତାଙ୍କୁ। ସେ ଧରାଶାୟୀ ହୋଇଯାଇଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତି ଯେଉଁ ମିଛ ଅପପ୍ରଚାର କରିବା ପାଇଁ ବହୁତ କଷ୍ଟ ହେବ ତାଙ୍କୁ।
ଉପନିର୍ବାଚନରେ 42,000 ଭୋଟ ବ୍ୟବଧାନରେ ବିଜେଡିର ତୁଙ୍ଗ ନେତାକୁ ପରାସ୍ତ କରିଛନ୍ତି, କ'ଣ କହିବେ?
ଏହା ହିଁ ପ୍ରମାଣିତ କରୁଛି 22 ବର୍ଷ ଶାସନରେ ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁଭଳି ଭାବରେ ବିଶ୍ୱାସ ରଖିଥିଲେ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକ ତା ବିଶ୍ୱାସକୁ ଅତୁଟ ରଖିବାରେ ସକ୍ଷମ ହୋଇଛନ୍ତି। ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଏବଂ ଓଡ଼ିଶାକୁ ପ୍ରତ୍ୟେକ କ୍ଷେତ୍ରରେ ଭାରତବର୍ଷ ଏକ ନମ୍ବର କରିବା ପାଇଁ ଯେଉଁ ଯୋଜନା, ସେଇ ଯୋଜନା ଗୁଡ଼ାକରେ ସଫଳ ହେଇଛନ୍ତି। ଭାରତବର୍ଷକୁ ପ୍ରତ୍ୟେକ କ୍ଷେତ୍ରରେ ଏକ ନମ୍ବର କରିଛନ୍ତି। ତାହା ପ୍ରମାଣିତ କରିଛି ଗୋଟେ ଆଞ୍ଚଳିକ ଦଳ ହିସାବରେ ଆଜି ଓଡ଼ିଶାରେ ବିଜୁ ଜନତା ଦଳ ପପୁଲାରିଟି ବଜାୟ ରଖିଛି। କେବଳ ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଭଲ ପାଉଛନ୍ତି ଏବଂ ନବୀନ ପଟ୍ଟନାୟକ ପ୍ରତି ସେଇଭଳି ଭାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ନିଜ ପରିବାର ଭଳିଆ ଭାବି ତାଙ୍କ ସେବା କରିଚାଲିଛନ୍ତି, ତାହାର ଏହି ପ୍ରତିଫଳନ।
କ'ଣ କହିବେ, ଆପଣ ପ୍ରଚାରରେ ମଧ୍ୟ ଯାଇଥିଲେ, କେତେ ପରିଶ୍ରମ ପଡ଼ିଥିଲା ଏବଂ ପଦ୍ମପୁରବାସୀଙ୍କର କେତେ ସମର୍ଥନ ଆପଣ ଦେଖିବାକୁ ମିଳିଥିଲା ଯେତେବେଳେ ପ୍ରଚାର କରୁଥିଲେ?
ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଦିନ ପ୍ରୋଗ୍ରାମ ହେଲା, ସେ ପ୍ରୋଗ୍ରାମ ପୂର୍ବରୁ ଆମେ ଯାଇଥିଲୁ ସେ ପ୍ରସ୍ତୁତି ବୈଠକ କରିବା ପାଇଁ। ସେଠି ଲୋକମାନଙ୍କର ଯେଉଁ ଆଗ୍ରହ ଯେ ତାଙ୍କ ନେତା ଆସୁଛନ୍ତି, ତାଙ୍କ ପାଇଁ ନିଜ ପକେଟରୁ ଖର୍ଚ୍ଚ କରିକି ଏତେ ସଂଖ୍ୟାରେ ଯୋଗଦାନ କଲେ, ସେଇଠୁ ପ୍ରମାଣିତ ହେଇଗଲା ଯେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକ କେଉଁଭଳି ଭଲ ପାଉଛନ୍ତି ଏବଂ ତାଙ୍କ ସେବାରେ ସେ ଖୁସି ଅଛନ୍ତି, ତାହା ପ୍ରମାଣିତ କରିଦେଲା। ଓ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ସୁଅ ଛୁଟିଲା, ଜନସମୁଦ୍ର ହେଇଗଲା। ଆଜି ତା ପ୍ରମାଣିତ ହେଇଗଲା ଯେ ଏତେ ଗୋଟେ ଉପନିର୍ବାଚନ, ଆମେ ପାଞ୍ଚ ପାଞ୍ଚଟା ଟର୍ମ ଆମର ସରକାର ହେଲାଣି, ଆଣ୍ଟି ଇନକମ୍ବେନ୍ସି ହେବା କଥା, କିନ୍ତୁ ତା ହେଇ ନ ହୋଇ ଉପନିର୍ବାଚନ ଆଜି ବି ଜନସାଧାରଣ ନବୀନ ପଟ୍ଟନାୟକ ପ୍ରତି ସେଇ ସମର୍ଥନ ଜାରି ରଖିଛନ୍ତି, ଆଜି ତାର ପ୍ରମାଣ ଦେଲେ।
ତାର ଶ୍ରେୟ ପଦ୍ମପୁରବାସୀଙ୍କୁ ଯାଉଛି, ସିଧାସଳଖ କହିପାରିବା ଆମେ। ଯେ କ'ଣ କହିବେ, ଯେଉଁ କଷ୍ଟ ଥିଲା ପଦ୍ମପୁର ନିର୍ବାଚନ, ଏବଂ ମନରେ ସେତିକି ଉତ୍ସାହ ଅଛି। ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ସବୁବେଳେ ପ୍ରୟାସ କରି ଆସିଥାନ୍ତି ଏବଂ ତାଙ୍କର ଯାହା ରହିଥିଲା ଅବଦାନ ରହିଥିଲା, ତାହା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ଆମେ କହିପାରିବା ଯେ କେତେ ଖୁସି ଅଛନ୍ତି ବିଜେଡ଼ି ବିଜୟ ହାସଲ କଲା, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ଆଜି ବର୍ଷା ବରିହାଙ୍କର ବିଜୟ ହେଇନି, ଆଜି ସମସ୍ତ ପଦ୍ମପୁରବାସୀଙ୍କର ଆଜି ବିଜୟ ଅଛି। ସମସ୍ତ ସର୍ବପ୍ରଥମେ ମୁଁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଅଛି। ଆପଣ ଦେଖିଥିବେ ସମଗ୍ର ଓଡ଼ିଶାବାସୀ କେତେ ଉତ୍ସାହ, ବିଜୟ ଉତ୍ସବ ଏଇଠି ପାର୍ଟି ଅଫିସରେ ମନାଉଛନ୍ତି। ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆମେ କହିପାରିବା ଯେ ବର୍ଷା ସିଂ ବରିହାଙ୍କର ପ୍ରତି ଯେଉଁ ପଦ୍ମପୁରବାସୀଙ୍କର ଯେଉଁ ଭଲ ପାଇବା ଥିଲା, ତାହା ଏଥିରୁ ସ୍ପଷ୍ଟ ଜଣା ପଡୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ, ତାକୁ ମଧ୍ୟ ପଦ୍ମପୁରରେ ଗ୍ରହଣ କରାଯାଇଛି। କ'ଣ କହିବେ?
ଲୋକାଭିମୁଖ କାର୍ଯ୍ୟ ଯେତିକି କରିଛି, ଭାରତୀୟ ଜନତା ପାର୍ଟିର ଯୋଉ ମାକୁ ବେସମ୍ମାନ, ଯୋଉ ଝିଅଟାକୁ ଯୋଉ କୁଚାରଟନା, ଆଜି ତାର ଓଡ଼ିଶା ମାଟିରେ ପ୍ରତିଫଳନ ହେଇଛି। ପଦ୍ମପୁରବାସୀ ଇଟାର ଜବାବ ପଥରରେ ଦେଇଛନ୍ତି। ମାକୁ ବେସମ୍ମାନ ଓଡ଼ିଶା ମାଟିରେ ଚଳିବ ନାହିଁ, ତା ଦେଖେଇ ଦେଇକି କାର୍ଯ୍ୟ କରିକି ଦେଖେଇ ଦେଇଛନ୍ତି ପଦ୍ମପୁରବାସୀ।
ନିହାତି ଭାବରେ ଶୁଣୁଥିଲେ କି ମାକୁ ସମ୍ମାନ କଥା କୁହାଯାଉ ଏବଂ ସେ ମାଙ୍କୁ ଯେଉଁ ସମ୍ମାନ ବିଜେଡ଼ି ଦଳ ସବୁବେଳେ ଦେଇ ଆସେ, ଯେଉଁ ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ବିଜୟ ଉତ୍ସବ ପାଳନରେ ସମସ୍ତେ ଆଜି ସାମିଲ ହୋଇଛନ୍ତି।
ବିଜୟରେ ସମସ୍ତେ ଖୁସି, ସମଗ୍ର ଓଡ଼ିଶାବାସୀ ଖୁସି। ଏଇ ବିଜୟ ହେଉଛି ସମଗ୍ର ଓଡ଼ିଆଙ୍କର ବିଜୟ, ସମସ୍ତ ଓଡ଼ିଶାବାସୀଙ୍କର ବିଜୟ। ଏ ବିଜୟ ନବୀନ ପଟ୍ଟନାୟକଙ୍କ ପ୍ରଗତିର ବିଜୟ, ପ୍ରକାଶର ବିଜୟ, ଭଲ ପାଇବାର ବିଜୟ, ତାଙ୍କ ବିକାଶ ଧାରାର ବିଜୟ। ଆଉ ମୋତେ ଆହୁରି ଖୁସି ଲାଗୁଛି ଯେ ବର୍ଷା ସିଂ ବଳିବା ବର୍ଷା ମ୍ୟାଡ଼ାମ ଆମର 42,638 ଭୋଟ ବ୍ୟବଧାନରେ। ସେଥିପାଇଁ ସମସ୍ତ ଓଡ଼ିଶାବାସୀ ବହୁତ, ସମସ୍ତେ ଖାଲି ଖୁସି ନୁହନ୍ତି, ସମସ୍ତେ ଆମେ ବହୁତ ଗର୍ବିତ। ଏଇ ବିକାଶରେ ସେମିତି ଚାଲୁ ରହିବ। ସମସ୍ତେ ପଦ୍ମପୁରବାସୀଙ୍କୁ, ସମସ୍ତ ଓଡ଼ିଶାବାସୀ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ ଉତ୍ସବ ମୁଖର ହୋଇ ଉଠିଛି ସାରା ଓଡ଼ିଶା, କହିପାରିବା ସାରା ଓଡ଼ିଶାରେ ଯେଉଁ ବିଜେଡ଼ିର କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ଖୁସିର ଉତ୍ସବ ପାଳନ କରୁଛନ୍ତି ଏବଂ ସେଠାରେ ଦେଖିପାରୁଥିବେ ଯେଉଁ ଆମେ କହିପାରିବା ଯେ ବିଜେଡ଼ିର ଯେତିକି ନେତା ମନ୍ତ୍ରୀ ଅଛନ୍ତି, ସମସ୍ତେ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆଜି ଉତ୍ସବ ମୁଖର ହୋଇଉଠିଛି। କାରଣ ଏ ଯେଉଁ ବୃହତ ହାସଲ କରିଛି ବିଜେଡ଼ି, ତାହା କେବଳ ଛୋଟ ମୋଟ ଅଙ୍କରେ ନୁହଁ, 42,000, ଅର୍ଥାତ୍ 42,000 ଭୋଟରେ ବ୍ୟବଧାନରେ ପ୍ରଦୀପ ପୁରୋହିତ ଭଳି ବିଜେପିର ତୁଙ୍ଗ ନେତାକୁ ପରାସ୍ତ କରିଛନ୍ତି ଦିବଂଗତ ନେତା ବିଜୟ।
ବରିହାଙ୍କର ସୁପୁତ୍ରୀ ବର୍ଷା ସିଂ ବରିହା ଏବଂ ଆମେ କହିପାରିବା ଯେ ପଦ୍ମପୁରର ବିଜୟ 2024 ନିର୍ବାଚନ ପାଇଁ ମଧ୍ୟ ଗୋଟେ ସଂକେତ ଦେଇଛି ଏବଂ ସିଧାସଳଖ ଭାବରେ ରଣହୁଙ୍କାର ଆମେ କହିପାରିବା, କାରଣ ଏ ଯେଉଁ ବିଜୟ ବିଜେଡ଼ିକୁ ବହୁତ ବହୁତ ଭଲ ମନୋବଳ ଦେଇଛି ଏବଂ ବହୁତ ସଶକ୍ତ କରିଛି ଏବଂ ଯେଉଁ କର୍ମୀମାନେ ରହିଥିଲେ ସେମାନଙ୍କୁ ଆହୁରି ଉତ୍ସାହିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ମୁଁ ରାଜବୀର, ସ୍ୱାଧିକାର ନ୍ୟୁଜ୍।